ॐ ଅନାଥସ୍ୟ ଦୀନସ୍ୟ ତୃଷ୍ଣାତୁରସ୍ୟ ଭୟାର୍ତ୍ତସ୍ୟ ଭୀତସ୍ୟ ବୃଦ୍ଧସ୍ୟ ଜନ୍ତୁ ତ୍ୱମେକା ଗତି ଦେବୀ ନିସ୍ତାର ନୌକା ନମସ୍ତେ ଜଗତ୍ତାରିଣୀ ତ୍ରାହି ମାମ ଦୁର୍ଗେ। ଜୟ ଜୟ ଜଗନ୍ନାଥ, ଜୟ ମା ଭଗବତୀ। ଆଜି ପବିତ୍ର ଶାରଦୀୟ ନବରାତ୍ରର ନବମ ଦିନ। ଆଜି ମା ଭଗବତୀ ସିଦ୍ଧିଦାତ୍ରୀ ଭାବରେ ସକଳ ଭକ୍ତମାନଙ୍କୁ ଆଜି ଦର୍ଶନ ଦେବେ। ତେଣୁ ଆପଣମାନେ ଆଜି ଶ୍ରବଣ କରିବେ ମା ଭଗବତୀ ସିଦ୍ଧିଦାତ୍ରୀଙ୍କର କଥା। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତେଣୁ ଆଜି ନବମ ଦିବସ। ଧୀରେ ଧୀରେ ପ୍ରଥମ ରାତ୍ର, ଦ୍ୱିତୀୟ ରାତ୍ର, ତୃତୀୟ ରାତ୍ର, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ଆଜି ପରିପୂର୍ଣ୍ଣ ଭାବରେ ସକଳ ସିଦ୍ଧି ଆଜି ପ୍ରାପ୍ତ ହେବେ ଆପଣ। ସେଇଥିପାଇଁ ଆଜି ଭଗବତୀ ମା ସିଦ୍ଧିଦାତ୍ରୀ ଭାବରେ ସକଳ ଭକ୍ତମାନଙ୍କୁ ଆଜି ଦର୍ଶନ ଦଉଛନ୍ତି। ତେଣୁ ଇଏ ହେଉଛି ମା ଭଗବତୀ ଦୁର୍ଗାଙ୍କର ନବମ ଶକ୍ତି ସିଦ୍ଧିଦାତ୍ରୀ ଭାବରେ। ମା ଆଜି ସକଳ ପ୍ରକାର ସିଦ୍ଧି ଆଜି ପ୍ରଦାନ କରିବେ। ମାର୍କଣ୍ଡେୟ ପୁରାଣରେ ଅତି ସୁନ୍ଦର ଭାବରେ ଆଠ ପ୍ରକାର ସିଦ୍ଧିର କଥା କୁହାଯାଇଛି। କଣ ସେ ସିଦ୍ଧି ନା ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ, ବଶିତ୍ୱ। ତେଣୁ ଆଠ ପ୍ରକାର ସିଦ୍ଧି ହନୁମାନ ହିଁ ସାଧନା କରିଥିଲା। ତେଣୁ ଆପଣ ଯଦି ମା ଭଗବତୀଙ୍କୁ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି, ଆରାଧନା କରୁଛନ୍ତି, ନିଶ୍ଚିତ ଭାବରେ ଅଷ୍ଟ ସିଦ୍ଧିକୁ ପ୍ରାପ୍ତ କରିବେ। ଆହୁରି ମଧ୍ୟ ରହିଛି ସିଦ୍ଧି। ବ୍ରହ୍ମବୈବର୍ତ୍ତ ପୁରାଣରେ ଶ୍ରୀକୃଷ୍ଣ ଜନ୍ମଖଣ୍ଡରେ 18 ପ୍ରକାର ସିଦ୍ଧିର କଥା ବର୍ଣ୍ଣନା କରାଯାଇଛି। କଣ ସେ ସିଦ୍ଧି ନା ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ମହିମା, ଈଶିତ୍ୱ, ବଶିତ୍ୱ, ସର୍ବକାମ ବଶାୟିତା, ସର୍ବଜ୍ଞତ, ଦୂର ସରବଣ, ପରକାୟ ପ୍ରବେଶନ, ବାକ୍ସିଦ୍ଧି, କଳବକ୍ଷତ, ସୂକ୍ଷ୍ମୀ ସଂହାରଣ କରଣ ସାମର୍ଥ୍ୟ, ଅମରତ୍ୱ, ସର୍ବନ୍ୟାକୃତ ଭାବନା ସିଦ୍ଧି, 18 ସିଦ୍ଧି ମଧ୍ୟ ପ୍ରାପ୍ତ ହେଇଛି। ତେଣୁ ଆସନ୍ତୁ, ଆଜି ମା ଭଗବତୀଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରିବା, ଆବାହନ କରିବା। ମା ଆସନ୍ତୁ, ଆସନ୍ତୁ, ଆପଣଙ୍କର ପୂଜା ମୁଁ କରିବି। ହାତ ଯୋଡ଼ିଦେବେ, ମା ଭଗବତୀଙ୍କ ପାଦ ପଦ୍ମକୁ ଟିକେ ଲୟ କରିଥିବେ, କହିବେ: ସିଦ୍ଧ ଗନ୍ଧର୍ବ ଯକ୍ଷା ଦୈତ୍ୟ ସୁରୈରମରୈରପି ସେବ୍ୟମାଣା ସଦା ଭୂୟାତୋ ସିଦ୍ଧିଦା ସିଦ୍ଧିଦାୟିନୀ। ମାକୁ ଆଜି ସମସ୍ତେ ଆଜି ପ୍ରାର୍ଥନା କରୁଛନ୍ତି। ସିଦ୍ଧମାନେ, ଗନ୍ଧର୍ବମାନେ, ଯକ୍ଷମାନେ, ଦୈତ୍ୟମାନେ, ଅସୁରମାନେ, ଦେବତାମାନେ, ଆଜି କିଏ ନାହାନ୍ତି? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସମସ୍ତ ଆଜି ସମସ୍ତେ ଆଜି ପ୍ରାର୍ଥନା କରୁଛନ୍ତି, ମା ଭଗବତୀ କୃପା କର, ଆମକୁ ବି କୃପା କର। ଖାଲି ଦେବତାମାନେ କରୁନାହାନ୍ତି, ଅସୁରମାନେ ବି କରୁଛନ୍ତି ନା। ସେମାନେ ଜାଣିଛନ୍ତି ଶକ୍ତି କୋଉଠି ଅଛି। ତେଣୁ ସିଦ୍ଧି ପ୍ରାପ୍ତ କରିବା ପାଇଁ ଆଜି ମା ଆଜି ପ୍ରାର୍ଥନା କରୁଛନ୍ତି। ତେଣୁ ଭକ୍ତ ଆଉ ସାଧକ ମାନଙ୍କୁ ସମସ୍ତ ସିଦ୍ଧି ଆଜି ମା ପ୍ରଦାନ କରିବେ। ସେଇଥିପାଇଁ ଦେବୀ ପୁରାଣରେ ଅତି ସୁନ୍ଦର ଭାବରେ କଥା ମଧ୍ୟ ରହିଛି। ମାଙ୍କ କୃପାରୁ ଭଗବାନ ଏଇସବୁ ସିଦ୍ଧି, ଶଙ୍କର ଭଗବାନ ଏସବୁ ସିଦ୍ଧି ପ୍ରାପ୍ତ ହେଇଥିଲେ। ତାଙ୍କରି ଅନୁକମ୍ପାରେ ଶିବଙ୍କର ଅଧା ଶରୀର ଦେବୀଙ୍କ ଶରୀର ପରି ହେଇଥିଲା। ଅର୍ଦ୍ଧ ନାରୀଶ୍ୱରୀ ଭାବରେ ମା ପୂଜା ପାଇଥିଲେ। ଶଙ୍କର ପାର୍ବତୀ ବନ୍ଦମ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ମା ଆଉ ଭଗବତୀ ଆଉ ଜଗତ ପିତା ଶଙ୍କର ଭଗବାନ ଯେତେବେଳେ ମିଳିତ ବିଗ୍ରହ ହେଇଯିବେ ନା, ଅର୍ଦ୍ଧନାରୀଶ୍ୱର ଭାବରେ ସକଳ ଶକ୍ତି ସେଇଠି ରୁଣ୍ଡ ହେଇଯିବ। ସଂସାରର କୌଣସି ଶକ୍ତି ନାହିଁ ଯେ ଏ ଶକ୍ତିକୁ ଅଟକେଇ ପାରିବ। ତେଣୁ ସକଳ ଶକ୍ତି ସେଇଠି ଠୁଳ ହେଇଯିବ। ତେଣୁ ସନାତନ ଧର୍ମଶାସ୍ତ୍ରରେ ଅନେକ କଥା ମଧ୍ୟ ରହିଛି, ଆପଣମାନେ ବୁଝିବା ଦରକାର, ଜାଣିବା ଦରକାର। ଜାଣିଲେ ହିଁ ଆପଣଙ୍କ ଭିତରେ ବ୍ରହ୍ମର ଉଦୟର କଥା ଆପଣ ଜାଣିପାରିବେ। ଅର୍ଦ୍ଧନାରୀଶ୍ୱର ଭାବରେ ମଧ୍ୟ ବିଖ୍ୟାତ ମା ସିଦ୍ଧିଦାତ୍ରୀଙ୍କର ବେଶ ଆଜି କେମିତିକା ନା ଚତୁର୍ଭୁଜ, ଚାରୋଟି ଭୁଜ ହାତ ରହିଛି। ସିଂହ ଉପରେ ବସିଛନ୍ତି, ପୁଣି ପଦ୍ମାସନା ପକେଇକି ବସିଛନ୍ତି। ଏବଂ ଡାହାଣ ପଟ ହାତରେ ଗଦା, ତଳ ହାତରେ ଚକ୍ର, ବାଁ ପଟ ଉପର ହାତରେ ପଦ୍ମ, ତଳ ହାତରେ ଆଜି ଶଙ୍ଖ ଧରିଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଆଜି ଧାରଣ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପରିକା ଆଜି ନାରାୟଣ ଯୋଉ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି, ମା ମଧ୍ୟ ଆଜି ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଧାରଣ କରିଛନ୍ତି ଚତୁର୍ଭୁଜା ଭାବରେ। ତେଣୁ ନବରାତ୍ରର ନବମ ଦିବସରେ।
ମାଙ୍କର ପୂଜା ଅର୍ଚ୍ଚନା କଲେ ଶାସ୍ତ୍ରୀୟ ବିଧି ବିଧାନ ଅନୁସାରେ ପୂର୍ଣ୍ଣ ନିଷ୍ଠାର ସହିତ ସଂଯମ ଅବଲମ୍ବନ କରିକି ପୂଜା କରନ୍ତି, ନିଶ୍ଚିତ ଭାବରେ ଆପଣ ଆଜି ସିଦ୍ଧି ପ୍ରାପ୍ତ କରିବେ। ତେଣୁ ମା ସିଦ୍ଧିଦାତ୍ରୀର କୃପା ପାଇବା ପାଇଁ ନିରନ୍ତର ଭାବରେ ତାଙ୍କର ପୂଜା ବିଧି, ଜପ ତପ ମାର୍ଜନ ସମସ୍ତ ନୀତିକ୍ରାନ୍ତି ଆଜି ଆପଣମାନେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସିଦ୍ଧି ପ୍ରାପ୍ତ ହେବେ। ତେଣୁ ଆଜି ଶେଷ ଦିବସ, ଆପଣ ଧୀରେ ଧୀରେ ପ୍ରଥମ ଦିବସରୁ ପୂଜା ଅର୍ଚ୍ଚନା କରି କରି ଆଜି ନବମ ଦିବସରେ ପହଞ୍ଚିଗଲେ। ତେଣୁ ଆପଣଙ୍କର ପୂଜାର ଫଳ ଆଜି ପୁରା ପ୍ରାପ୍ତ ହେବେ, ସିଦ୍ଧି ପୁରା ପ୍ରାପ୍ତ ହେବେ। ଆପଣ ସଂଯମତା ଅବଲମ୍ବନ କରିକିରି ଶାରଦୀୟ ନବରାତ୍ର ଯୋଉ 9 ଦିନ, ଆପଣ ପ୍ରଥମ ଦିନରୁ ଏମିତିକା ସଂଯମ ଅବଲମ୍ବନ କରି ଧୀରେ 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 ଆସିକିରି ପହଞ୍ଚିଗଲେ, ଆଜି ନବମ ଦିବସରେ ଆଜି ସିଦ୍ଧି ପ୍ରାପ୍ତ କରିବେ। ତେଣୁ ମା ସିଦ୍ଧିଦାତ୍ରୀ ଉପାସନା ପୁଣ୍ୟ ଫଳ ଆଜି ପୁରା ପ୍ରଦାନ କରିବେ, ଲୌକିକ ପାରଲୌକିକ ସକଳ କାମନା ଆଜି ପୂର୍ଣ୍ଣ କରିଦେବେ ମା। ତେଣୁ ସାଂସାରିକ ଇଚ୍ଛା ଆବଶ୍ୟକତା ସ୍ପୃହାର ଉପରକୁ ଉଠିଯାଇ ମାନସିକ ରୂପରେ ମା ଭଗବତୀ ଆଜି ଦିବ୍ୟ ଲୋକରେ ଆଜି ବିଚରଣ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦର୍ଶନ ମଧ୍ୟ ପ୍ରାପ୍ତ ହୋଇପାରିବେ। ତେଣୁ ମାଙ୍କ ଚରଣ ତଳେ ଶରଣ ପଶିକିରି ମାଙ୍କୁ ଭବ୍ୟ ଦିବ୍ୟ ଭାବରେ ପ୍ରାର୍ଥନା କରିବା ନିର୍ବାଣ ଚକ୍ରରେ। ବନ୍ଦେ ବାଞ୍ଛିତ ମନୋରଥାଧ୍ରಂ ଚନ୍ଦ୍ରାର୍ଦ୍ଧକୃତ ଶେଖରಂ କମଲସ୍ଥିତା ଚତୁର୍ଭୁଜା ସିଦ୍ଧିଦା ଯଶସ୍ୱିନୀ ସ୍ୱର୍ଣ୍ଣବର୍ଣ୍ଣ ନିର୍ବାଣ ଚକ୍ରସ୍ଥିତା ନବମ ଦୁର୍ଗା ତ୍ରିନେତ୍ରା ଶଙ୍ଖ ଚକ୍ର ଗଦା ପଦ୍ମଧରା ସିଦ୍ଧିଦାତ୍ରୀ ଭଜେହಂ। ପୀତାମ୍ବର ପରିଧାନମ ସୁଭାଷ୍ୟ ନାନାଲଙ୍କାର ଭୂଷିତା ମଞ୍ଜିରହାର କେୟୁର କିଙ୍କିଣୀ କୁଣ୍ଡଳ ମଣ୍ଡିତା ପ୍ରଫୁଲ୍ଲ ବଦନା ପଲ୍ଲବଧରା କାନ୍ତକପଲା ପୀନପୟୋଧରା କମନ୍ୟ ଲାବଣ୍ୟାକ୍ଷିଣ କଟି ନିମ୍ନନାଭି ନିତମ୍ବିନୀ କଞ୍ଜନାଭಂ ଶଙ୍ଖଚକ୍ର ଗଦାଧରಂ ମୁକୁଟୋଜ୍ୱଳ ଶ୍ରୀରମୁଖୀ ଶିବପତ୍ନୀ ସିଦ୍ଧିଦାତ୍ରୀ ନମସ୍ତୁତେ। ପଟାମ୍ବର ପରିଧାନಂ ନାନା ଅଳଙ୍କାର ଭୂଷିତା ନଳିନ ସ୍ଥିତ ନଳିନାକ୍ଷୀ ସିଦ୍ଧିଦାତ୍ରୀ ନମସ୍ତୁତେ। ପରମାନନ୍ଦମୟୀ ଦେବୀ ପରମ ବ୍ରହ୍ମ ପରମାତ୍ମା ପରମ ଶକ୍ତି ପରମ ଭକ୍ତି ସିଦ୍ଧିଦାତ୍ରୀ ନମସ୍ତୁତେ। ବିଶ୍ୱକର୍ତ୍ତି ବିଶ୍ୱଭରତି ବିଶ୍ୱହରତି ବିଶ୍ୱପିତା ବିଶ୍ୱଚରିତା ବିଶ୍ୱତୀତା ସିଦ୍ଧିଦାତ୍ରୀ ନମସ୍ତୁତେ। ଭୁକ୍ତି ମୁକ୍ତି କାରିଣୀ ଭକ୍ତ କଷ୍ଟ ନିବାରିଣୀ ଭବସାଗର ତାରିଣୀ ସିଦ୍ଧିଦାତ୍ରୀ ନମସ୍ତୁତେ। ଧର୍ମାର୍ଥ କାମ ପ୍ରଦାୟିନୀ ମହାମୋହ ବିନାଶିନୀ ମୋକ୍ଷଦାୟିନୀ ସିଦ୍ଧିଦାତ୍ରୀ ନମସ୍ତୁତେ। ଓଙ୍କାର ପାତୁ ଶ୍ରୀମା ଐଂ ବୀଜ ମା ହୃଦये। ହ୍ରୀଂ ବୀଜಂ ସଦା ପାତୁ ନଭଗୃହେ ଚ ପାଦୟୋ ଲଲାଟକର୍ଣ୍ଣಂ ଶ୍ରୀं ବୀଜं ପାତୁ କ୍ରୀं ବୀଜं ନେତ୍ରଘ୍ରାଣौ କପୋଲ ଚିବୁକୈ ହସ୍ୟौ ପାତୁ ଜଗତ ପ୍ରସୂତै ମ ସର୍ବୋ ବଦନେ। ଏହିପରି ଭାବରେ ଶାରଦୀୟ ନବରାତ୍ରର ନବମ ଦିବସରେ ଆପଣମାନେ ମା ଭଗବତୀଙ୍କୁ ପୂଜା ଅର୍ଚ୍ଚନା କଲେ ସକଳ ସିଦ୍ଧିକି ପ୍ରାପ୍ତ କରିପାରିବେ। ତେଣୁ ଆପଣମାନେ ଶୁଣିଲେ ଶାରଦୀୟ ନବରାତ୍ରରେ ମା ନବଦୁର୍ଗାଙ୍କର କଥା। ଧୀରେ ଧୀରେ ଦଶହରାରେ ଆପଣମାନେ ଶୁଣିବେ ମା ଭଗବତୀଙ୍କର କଥା ମଧ୍ୟ ରହିଛି। ଏକାଦଶୀରେ ସନାତନ ବା ଜଗନ୍ନାଥ ସଂସ୍କୃତିରେ ଗୋସାଣୀ ମେଳନ ଅନୁଷ୍ଠିତ ହୋଇଥାଏ। ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଆଉ ଯେତେ ସବୁ ସାହି ମେଢ଼ ପୁରୀରେ ରହିଛି, ସବୁ ସାହି ମେଢ଼ ସମସ୍ତେ ଏ ସମୟରେ ସବୁ ମେଢ଼ ପ୍ରସ୍ତୁତ କରି କାକୁଡ଼ି ଖାଇ ମେଢ଼, ଅନେକ ପ୍ରକାର ମେଢ଼ ରହିଛି, ସମସ୍ତେ ଆସିକିରି ମହାପ୍ରଭୁଙ୍କ ସିଂହଦ୍ୱାର ପାଖରେ ଆଜି ପହଞ୍ଚିବେ। ସେ କଥା ମଧ୍ୟ ଗୋସାଣୀ ମେଳନ ହୁଏ। ନିଶ୍ଚିତ ଭାବରେ ଯାଇ ଦର୍ଶନ କରିବେ। ଭୟଙ୍କର ସେ ଦୁର୍ଗା ମୂର୍ତ୍ତି ସବୁ କି ଶାନ୍ତ, କି କମନ, କି ଭୟଙ୍କର ଭାବରେ। ତେଣୁ ନିଶ୍ଚିତ ଭାବରେ ଗୋସାଣୀ ମେଳନ କଥା ଏକାଦଶୀ ଦିନ ନିଶ୍ଚୟ ଶ୍ରବଣ କରିବେ। ଦଶମୀରେ ମା ଭଗବତୀଙ୍କର ଦଶହରାର ପୂଜାର କଥା ନିଶ୍ଚୟ ଶ୍ରବଣ କରିବେ। ଆଉ ମହାପ୍ରଭୁ ଦଶହରା ଦିନ ସୁବର୍ଣ୍ଣ ବେଶକୁ ମଧ୍ୟ ଧାରଣ କରନ୍ତି, ସେ କଥା ମଧ୍ୟ ରହିଛି। ସୁନାବେଶ ଧାରଣ କରନ୍ତି, ସେ କଥା ମଧ୍ୟ ଆପଣମାନେ ଶ୍ରବଣ କରିବେ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଶାରଦୀୟ ପୂଜାର କଥା ଯେଉଁ ଧାରାବାହିକ ଭାବରେ ଆପଣମାନେ ଶ୍ରବଣ କରି ଆସୁଛନ୍ତି, ନିଶ୍ଚିତ ଭାବରେ ଆମ ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସକଳ ଭକ୍ତମାନଙ୍କୁ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଶ୍ରବଣ କରନ୍ତୁ ମାଙ୍କର କଥା, ଶାରଦୀୟର କଥା। ତେଣୁ ମାଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରିକିରି ମାଙ୍କର ସେଇ କୃପା ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆପଣମାନଙ୍କର ଆଶୀର୍ବାଦ ପ୍ରାପ୍ତରେ ଦ୍ୱାରା ଆହୁରି ଅନେକ କଥା ରହିଛି, ସନାତନ ଧର୍ମ କଥା। ନିଶ୍ଚିତ ଭାବରେ ଏ ବାଣୀକୁ ଏଇଠି ବିଶ୍ରାମ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ।